ଫ୍ରେଣ୍ଡ, ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଅପେରା ରାଜ ଦରବାରର ଏ ବର୍ଷର ସୁପରହିଟ୍ ନୂଆ ନାଟକ ଗୋଟେ ଚଷା ପୁଅର ପ୍ରେମ କାହାଣୀ ନାଟକର ଶେଷ ଦୃଶ୍ୟ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଏକଦମ ଚୁପ୍! ଯୋଉମାନଙ୍କର ଦମ ଥାଏ, ସେମାନେ ଏଇଠିକି ଆକ୍ରମଣ କରନ୍ତି। କାପୁରୁଷ କୋଉଠିକାର! ଗୋଟେ ଖଣ୍ଡା ଧରି ମତେ ଗୁଣ୍ଡାମାନଙ୍କ ସାଙ୍ଗରେ ଚାଲି ଆସିଲା ମଣିଷ ମାରିବାକୁ। ଆବେ ଆସ, ମୁଁ ବି ଦେଖିବି ତୁ କେତେ କାଢୁଆ ପୁରୁଷଟା। ହେଇଯାଉ ତୋର ମୋ ଥରେ ଖଣ୍ଡା ଲଢେଇ।
ତୁ ମୋ ସହିତ ଲଢ଼ିବୁ, ପୁଣି ଖଣ୍ଡାରେ?
ହଁ, ମୁଁ ଏଇ ଖଣ୍ଡାରେ ମୁଁ ଯଦି ଛାତି ଚିରି କଲିଜା କାଢି ନ ଆଣିଛି, ତାହେଲେ ମୁଁ ବି ଗୋଟାଏ ବାପର ଝିଅ ନୁହଁ।
ଝିଅ ପିଲାଟା ହେଇ ବହୁତ ବଡ ବଡ କଥା କହୁଛ।
ଏବେ ପଚାର, ଏଇମାନଙ୍କୁ ପଚାର, ରକ୍ତ ନଦୀ ବହେଇବା ଏ ଝିଅ ପିଲାଟାର ରକ୍ତରେ ଅଛି। ଅଙ୍ଗନବାଡି ଦିଦି ବେଙ୍ଗୁଲିକି ତୁ କିଛି କମ ବୋଲି ଭାବେନା। ଆବେ ହିମ୍ମତ ଅଛି ତ ଆସ। ଖଣ୍ଡା ଲଢ଼େଇରେ ପ୍ରହାର କାହାକୁ କୁହନ୍ତି ଆଉ ପରିଘାତ କାହାକୁ କୁହନ୍ତି ଶିଖେଇ ଦେବି। ଖାଲି ସେତିକି ନୁହେଁ, ଆବର୍ତ୍ତନମ, ନିବାରଣମ, ଅବଗାହନମ, ଉପଛେଦନମ, ଅର୍ଦ୍ଧଛେଦନମରୁ ଆରମ୍ଭ କରି ବେଗ ବୃଦ୍ଧିରେ କେତୋଟି ସର୍ବନିମ୍ନ କୌଶଳ ଶିଖେଇ ଦେବି। ଆବେ ଆସ।
ଛାଡ଼ିଦେ ବେଙ୍ଗୁଲି, ତାକୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ।
ଆବେ ଯା! ଛାଡ଼ିଦେଲି ତୋତେ। ପାରୁଛ ଜୀବନ ନେଇ ତ ଖଣ୍ଡା ନେଇ ମୁଁ ଚାଲିଯା। ନହେଲେ ଗାଁଟା ଯାକ ଲୋକ ଯଦି ଏକାଠି ହେବେ ତୋ ଶବ ବି ଏଠି ମିଳିବନି। ଆବେ ଯା ଏଠୁ।
ସରକାର ମ୍ୟାଡାମ, ସରକାର ମ୍ୟାଡାମ, ତମେ ଆମ ଗାଁକୁ ଆଇଛ, ଭଲ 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 ଭଲ। ଆସ ଆସ ଆସ, ଭିତରକୁ ଆସ, ଆମ ଘରକୁ ଯିବା।
ନା, ସେ ଗାଁ ଭିତରକୁ ପଶି ପାରିବେନି। ଏଇଠୁ ଏ ଗାଁ ମୁଣ୍ଡରୁ ବିଦା ହେଇଯିବା ଭୁବନେଶ୍ୱର।
ଏ ବେଙ୍ଗୁଲି, ହେ।
ଆରେ, ସେ ଗାଁକୁ ଆଇଛନ୍ତି, ଭଲ ହେଲା। ଆମର ସେଥିରେ ଖୁସି ନାହିଁ। ଅତିଥି ଦେବ ଭବ। ହେଲେ ତୋ ସହିତ ତାଙ୍କର କିଛି ସମ୍ପର୍କ ନାହିଁ।
ଭାଇ।
କିଛି ସମ୍ପର୍କ ନାହିଁ।
ତମ ଭାଇ ଠିକ କହିଛନ୍ତି, ତାଙ୍କୁ କୁହ ସେଠୁ ଚାଲିଯିବେ।
ଆମେ ସମସ୍ତେ ଯାହା କହିଲୁ ଆପଣ କଣ ଶୁଣାଗଲାନି?
ବେଙ୍ଗୁଲି, ତୁ କାହା କଣ କହୁଛୁ?
ଚାଲିଯିବି ବେଙ୍ଗୁଲି, ଚାଲିଯିବି।
ବାସ୍ ବାସ୍ ବାସ୍, ବନ୍ଦ କରେ, ବନ୍ଦ କରେ ଫାଇଟିଂ। ମୁଁ ଜାଣିଛି ପିଲାବେଳୁ ତୁ କରାଟେ ଶିଖୁଥିଲୁ, ତୁ ମାରି ପାରିବୁ। ହେଲେ ଏବେ ଫାଇଟିଂ ବନ୍ଦ କର, ତା ନହେଲେ ଲଣ୍ଡନରେ ଫାଇଟିଂ ଆରମ୍ଭ ହେଇଯିବ। Yes, London.
ଭଉଣୀକୁ ତୁମେ ତିଳ ତିଳ କାହିଁକି ବର୍ବର କରିବ?
Money is power. Shivani ମଲେ ପାଇବି ମନି, ଆଉ ତୁ ବଞ୍ଚି ରହିଲେ ପାଇବି ପାୱାର।
ଯୋଉଦିନ ଶିବାନୀ ବାପାକୁ 30 ବର୍ଷ ପୁରିଗଲା, ସେଇଦିନ ମାଣିକ ଗଡ଼ର ସବୁ ଯାକ ସମ୍ପତ୍ତି ଆପେ ଆପେ ଶିବାନୀ ବାପା ନାଁକୁ ଟ୍ରାନ୍ସଫର ହେଇଯାଇଛି।
ଜାଣିଛି, ଜାଣିଛି, ସବୁ ଜାଣିଛି, ସବୁ ଜାଣିଛି ମୁଁ। ଆମ ଦୁଇ ଜଣଙ୍କ ଜେଜ ଜ୍ଞାନେଶ୍ୱର ଜଗଦେବ, ସେ ଶଳାଟା ହାରାମି ବୁଢା ଥିଲା। ମୋ ବାପା ବଡ଼ ପୁଅ ହେଇକି ତାଙ୍କର ଗୋଟାଏ ଟିକିଏ ବି ସମ୍ପତ୍ତି ପାଇନାହାନ୍ତି, କାହିଁକି ନା ମୋ ବାପା ଗୋଟେ ମଦୁଆ, ଭଡୁଆ ଆଉ ଚରିତ୍ରହୀନ ଥିଲା। ସେଇଥିପାଇଁ ସେ ବୁଢା କଣ କଲା ନା ଗୋଟେ ନୂଆ will ତିଆରି କଲା, ଆଉ ସେ will ଲେଖି ଦେଇ ଯାଇଛି, 30 ବର୍ଷ ପୂର୍ବରୁ ଯଦି ଶିବାନୀ ମରିଯାଏ ତାହେଲେ ସବୁ ସମ୍ପତ୍ତି ମୋର ହେଇଯିବ। ହେଲେ ଦୁନିଆ ଜାଣିଛି 29 ବର୍ଷ ପୂର୍ବରୁ ଶିବାନୀ ମରିଯାଇଛି, କିନ୍ତୁ ଏବେ ଶିବାନୀ ବଞ୍ଚିଛି। ତାକୁ କିନ୍ତୁ ମୁଁ ଏବେ ଏଇଠି ମାରିଦେବି, ଆଉ ଦୁନିଆ ଜାଣିବ ଶିବାନୀ ଜଗଦେବ ନୁହଁ, ବରଂ ମଦୁଆ ରାଜୁ ଦାସର ଝିଅ ଶିବାନୀ ଦାସଟା ମରିଗଲା।
ସମ୍ପତ୍ତି ଦରକାର ନା, ଆମେ ସବୁ ଯାକ ସମ୍ପତ୍ତି ଦେଇଦବୁ, ଦେଇ ତାକୁ ସବୁ ସମ୍ପତ୍ତି।
ନାଇଁ! କିଏ ବେ? ଶଳା କୋଉ ପଟୁ ହିରେ ଏଣ୍ଟ୍ରି କଲା ବେ?
ଏଇ ପଟୁ, ଏଇ ପଟୁ।
କୋଉ ପଟୁ?
ଓହୋ, ଇଆଡ଼େ, ଇଆଡ଼େ।
ଏ ମାର ବେ! ମାର!
ସତରେ ଭାଇ, ତମେ ଗୋଟେ କୁକୁର ଲାଞ୍ଜ। ହଁ, କୁକୁର ଲାଞ୍ଜକୁ ନଳାରେ 10 ବର୍ଷ ପୁରେଇ ରଖିଲେ ସେ ସିଧା ହବନି। ନା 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 ନା, ନା।
ଜାଣିଛୁ, ଭଲରେ କହୁଛି, ଆଡୁ ସାଡୁ କଥାବାର୍ତ୍ତା କରନି। ବାରମ୍ବାର କହିଛି, ମୋ ସାମ୍ନାରେ କଣ୍ଟ ହବାକୁ ଚେଷ୍ଟା କରନା, ତା ନହେଲେ ତୁ ମତେ ଜାଣିନୁ।
ନାଁଟା ତମର ଦଶାନନ, ତମ ମୁଣ୍ଡରେ ଭର୍ତ୍ତି ଅଦ୍ଭୁତ ଜ୍ଞାନ, ଆଉ ତମ ସ୍ୱାର୍ଥରେ ଆଞ୍ଚ ଆସିଲେ ଏ ଦୁନିଆଟାକୁ କରିଦବ ଗୋଟାଏ ଶ୍ମଶାନ।
ଏ ବାବା, ତୁ ଜାଣିଛ ନା ଜାଣିଛ ଭଲ।
ଦଶାନନ ଜଗଦେବ।
ଏ, କଣ ଭାଇରୁ ପୁରା ନାଁକୁ ପଳେଇ ଆଇଲୁ?
ସୁଧୁରି ଯାଅ, ବାରମ୍ବାର କହୁଛି, ସୁଧୁରି ଯାଅ, ତା ନହେଲେ ମୁଁ ବାଧ୍ୟ ହେଇ ଅବାଧ୍ୟ ହେବି।
କଣ କହିଲୁ, କଣ କହିଲୁ? ବାଧ୍ୟ ହେଇ ଅବାଧ୍ୟ ହବୁ ବେ, ସେଇଟା କଣ ବେ?
ସିଧା ଦିଲ୍ଲୀ ଫୋନ କରିବି।
ନା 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 ନା, ସେଇଟା ଭିତର, ମୋବାଇଲ ଆଗ ଭିତର। ଆଉ ମୁଁ ଜାଣିଛି ତୁ ହିରୋ ଷ୍ଟାଇଲ ଏଣ୍ଟ୍ରି କଲୁଣି ବୋଲେ ଭିଲିଆନଟା ଆଜି ହାରିଲା। ଆଉ ହଉ, ଆସୁଛି।
ହଁ, ଶୁଣ।
କଣ ବାକି ରହିଲା ଆଉ?
ଯଦି ଆଗାମୀ ନିର୍ବାଚନ ଲଢ଼ିବାକୁ ଚାହୁଁଛ, ମୃଣ୍ମୟୀ ମାନସିଂ କିଏ ଖୋଜ। ମୃଣ୍ମୟୀ ମାନସିଂ।
ସିଏ କିଏ?
ମୃଣ୍ମୟୀ ମାନସିଂ ଇଏ ନନ୍ଦିନୀ ଜଗଦେବ ଆଉ ଶିବାନୀ ଜଗଦେବ ପିଛା ଛାଡ଼ି ମୃଣ୍ମୟୀ ମାନସିଂ କିଏ, କୋଉଠି ଅଛି, ତାକୁ ଖୋଜ। ସେ ଗୋଟେ ନୂଆ ପଲିଟିକାଲ ପାର୍ଟି ଗଠନ କରିଛି, କୃଷକ କ୍ରାନ୍ତି ଦଳ। ସେ ଦଳରେ ଲକ୍ଷ ଲକ୍ଷ କୃଷକମାନେ ଯାଇ ସାମିଲ ହଉଛନ୍ତି।
କଣ କହିଲ ଦିବ୍ୟାଂଶୁ? ମୃଣ୍ମୟୀ ମାନସିଂ?
ହଁ ପା, ମୃଣ୍ମୟୀ ମାନସିଂ ଦିଲ୍ଲୀ ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସରେ ଗୋଲ୍ଡ ମେଡାଲିଷ୍ଟ। ସେଇ ୟୁନିଭର୍ସିଟିରେ ପ୍ରେସିଡେଣ୍ଟ ଥିଲା ସିଏ। ଆଉ ତମେ ଯୋଉ ରଘୁଆ ନେତୃତ୍ୱରେ କୃଷକ ସଂଗଠନ ଗଠନ କରିଛ, ସେ ସଂଗଠନର ଲକ୍ଷ ଲକ୍ଷ କୃଷକମାନେ ଯାଇ କୃଷକ କ୍ରାନ୍ତି ଦଳରେ ସାମିଲ ହୁଅନ୍ତି। ଓ ସାଳକ ମଉସା।
ଆଜ୍ଞା।
ଆଜ୍ଞା, ଏମିତି କନକ ନେଇ ଅନଉଛ କଣ?
ମୁଣ୍ଡ କାମ କରୁନି ମୋର।
ଯାଅ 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 ଯାଅ, ମୃଣ୍ମୟୀ ମାନସିଂ କିଏ ଖୋଜି ବାହାର କରିବ, ଯାଅ।
ଯାଉ ତ କହିଲ, ପେଲୁଛ କାହିଁକି? ଯାଉ ତ କହିଲ, ପୁଣି ପେଲିଲ କାହିଁକି?
ଏ ହାଲକା ପେଲା।
ନା ନା, ଯାଉଛି ଆଉ। ଭାଇ ନମସ୍କାର। ନା ସାନ ଭାଇ, ନା, ଗୁଡ ଭାଇ।
ଶୁଣ ଶୁଣ ଶୁଣ।
ଆହୁରି ବାକି ଅଛି ନା କଣ?
ଆଉ ଗୋଟେ କଥା କହିବାକୁ ଭୁଲିଗଲି।
ଗୋଟେ ଶୀଘ୍ର ଲେଟ୍ ହଉଛି।
ମୁଁ ବଞ୍ଚି ଥାଉ ଥାଉ ତମେ ଏମାନଙ୍କର କାହାର କିଛି ବିଗାଡ଼ି ପାରିବ। ଏଣୁ ଦୟା କରି ଏମାନଙ୍କର କିଛି କ୍ଷତି କରିବାକୁ ଆଦୌ ଚେଷ୍ଟା କରିବ, ଓକେ?
ନା, ମୁଁ ଆଉ କିଛି କରିବିନି, ଯାହା କରିବ ହରିଆ କରିବ, ମୁଁ ଯାଉଛି।